Hello everyone, welcome back to Educate 7। ତ ଯେତିକି ବି ଆସ୍ପିରାଣ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପାଇଁ ଏକ୍ଜାମ୍ ଦେଇଛନ୍ତି, ତ ଆଜିର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପାଇଁ କେତେ ଗୁଡ଼ିଏ ଭାଇବା ରିଲେଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ମୟୂରଭଞ୍ଜର କେଉଁ ମହାନ ବ୍ୟକ୍ତିତ୍ୱ ଭାରତର ବର୍ତ୍ତମାନର ରାଷ୍ଟ୍ରପତି? ତ ଏ ପ୍ରଶ୍ନର ଉତ୍ତର ରଖିବେ ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବାସିନ୍ଦା। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚନ୍, ପଣ୍ଡିତ ରଘୁନାଥ ମୁର୍ମୁ କାହିଁକି ପ୍ରସିଦ୍ଧ? ତ ଏ ପ୍ରଶ୍ନର ଉତ୍ତର ରଖିବେ, ସେ ସାନ୍ତାଳୀ ଭାଷାର ଲିପି ଅଲଚିକିର ଉଦ୍ଭାବକ। ତାପରେ ଦେଖନ୍ତୁ ଆଜିର 3 ନମ୍ବର ପ୍ରଶ୍ନ, ମୟୂରଭଞ୍ଜର ପ୍ରସିଦ୍ଧ ମହାରାଜା ଶ୍ରୀରାମଚନ୍ଦ୍ର ଭୋଜଦେବଙ୍କ ଅବଦାନ କ'ଣ? ତ ଏ ପ୍ରଶ୍ନର ଉତ୍ତର ରଖିବେ ଆପଣମାନେ, ସେ ବାରିପଦାରେ ଡାକ୍ତରଖାନା, ସ୍କୁଲ ଏବଂ ମୟୂରଭଞ୍ଜ ଷ୍ଟେଟ୍ ରେଳପଥ ନିର୍ମାଣ କରିଥିଲେ। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ବାରିପଦାରେ ତକତପୁରଠାରେ। ତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଯାହାକି ବାରିପଦାରେ ତକତପୁରଠାରେ ଅବସ୍ଥିତ। ତାପରେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର କେଉଁ ସ୍ଥାନ ଟାସ ରେଶମ ପାଇଁ ପ୍ରସିଦ୍ଧ? ତ ଇଏ ପ୍ରଶ୍ନର ଉତ୍ତର ରଖିବେ ଆପଣମାନେ, ବାଙ୍ଗିରିପୋଷି ଏବଂ ଏହାର ଆଖପାଖ ଅଞ୍ଚଳ, ଯାହାକି ଟାସ ରେଶମ ପାଇଁ ପ୍ରସିଦ୍ଧ। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ଶିମିଳିପାଳକୁ କେବେ ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷଣା କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ 1994 ମସିହାରେ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭ ଭାବେ ଘୋଷଣା କରାଯାଇଥିଲା। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍, ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମୁଖ୍ୟ ନଦୀଗୁଡ଼ିକର ନାମ କ'ଣ? ତ ଇଏ ପ୍ରଶ୍ନର ଉତ୍ତର ରଖିବେ, ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମୁଖ୍ୟ ନଦୀଗୁଡ଼ିକ ହେଉଛି ବୁଢ଼ାବଳଙ୍ଗ, ଖାଡ଼ଖାଇ, ସାଳନ୍ଦୀ ଏବଂ ବୈତରଣୀ। ତାପରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ, ମୟୂରଭଞ୍ଜର କେଉଁ ପଥର ଖନନ ପାଇଁ ଜିଲ୍ଲା ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଇଯିବ ଲୌହ ପଥର, ଯଥା ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼। ତାପରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଚାରୋଟି। ସେଗୁଡ଼ିକ ହେଉଛି ବାରିପଦା, କପ୍ତିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଆୟତନ ଅନୁସାରେ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତାପରେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍, ହୋମଗାର୍ଡ଼ ସଂଗଠନର ମୁଖ୍ୟ ଆଦର୍ଶ ବା ମୋଟୋ କ'ଣ? ତ ୟାର ଉତ୍ତର ରଖିବେ ଆପଣମାନେ, ନିଷ୍କାମ ସେବା ବା ସେଲ୍ଫଲେସ୍ ସର୍ଭିସ୍। ତାପରେ ଦେଖନ୍ତୁ ସିଚୁଏସନ୍ ବେସ୍ କ୍ୱେଶ୍ଚନ୍, ରାସ୍ତାରେ ଦୁର୍ଘଟଣା ଦେଖିଲେ ଜଣେ ହୋମଗାର୍ଡ଼ ଭାବେ ଆପଣଙ୍କ ପ୍ରଥମ କାମ କ'ଣ ହେବ? ତ ଏହାର ଉତ୍ତର ରଖିବେ ଆପଣମାନେ, ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ଦେବା ସହ 108 ଆମ୍ବୁଲାନ୍ସ ଏବଂ ପୋଲିସକୁ ଖବର ଦେବି। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍, ଯଦି କୌଣସି ସ୍ଥାନରେ ଗଣ୍ଡଗୋଳ ହୁଏ, ଆପଣ କିପରି ଶାନ୍ତି ରକ୍ଷା କରିବେ? ତ ୟାର ଉତ୍ତର ରଖିବେ ଆପଣମାନେ, ଲୋକଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରିବି ଏବଂ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବି। ତାପରେ ଦେଖନ୍ତୁ 14 ନମ୍ବର କ୍ୱେଶ୍ଚନ୍, ପୋଲିସ ଷ୍ଟେସନରେ ହୋମଗାର୍ଡ଼ଙ୍କ ମୁଖ୍ୟ କାମ କ'ଣ? ତ ୟାର ଉତ୍ତର ରଖିବେ ଆପଣମାନେ, ପୋଲିସକୁ ପେଟ୍ରୋଲିଂ, କଏଦୀ ଜଗିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷାରେ ସହଯୋଗ କରିବା। ତ ଇଏ ହିଁ ହେଉଛି ପୋଲିସ ଷ୍ଟେସନରେ ହୋମଗାର୍ଡ଼ଙ୍କ ମୁଖ୍ୟ କାମ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ପୋଲିସର ମୁଖ୍ୟ ଡିଜିପି କିଏ? ତ ୟାର ଉତ୍ତର ରଖିବେ ଆପଣମାନେ, ଓଡ଼ିଶା ପୋଲିସର ବର୍ତ୍ତମାନ ମୁଖ୍ୟ ଡିଜିପି ହେଉଛନ୍ତି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ। ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ୍, ମହିଳା ହୋମଗାର୍ଡ଼ଙ୍କ ମୁଖ୍ୟ ଆବଶ୍ୟକତା କେଉଁଠି ପଡ଼େ? ତ ୟାର ଉତ୍ତର ରଖିବେ ଆପଣମାନେ, ମହିଳା ଅଭିଯୁକ୍ତଙ୍କୁ ଯାଞ୍ଚ କରିବା, ମହିଳାଙ୍କ ସୁରକ୍ଷା ଏବଂ ମେଳା ଉତ୍ସବରେ ଭିଡ଼ ନିୟନ୍ତ୍ରଣ କରିବା। ତାପରେ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍, ଯଦି କେହି ପୋଲିସ ନାମରେ ମିଛ କହୁଥାଏ, ଆପଣ କ'ଣ କରିବେ? ତ ୟାର ଉତ୍ତର ରଖିବେ ଆପଣମାନେ, ମୁଁ ଲୋକଙ୍କୁ ସଠିକ୍ ତଥ୍ୟ ବୁଝାଇବି ଏବଂ ଅପପ୍ରଚାର ବନ୍ଦ କରିବାକୁ ଚେଷ୍ଟା କରିବି। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍, ଜଣେ ହୋମଗାର୍ଡ଼ଙ୍କ ଭିତରେ କେଉଁ ଗୁଣ ରହିବା ଜରୁରୀ? ତ ୟାର ଉତ୍ତର ରଖିବେ ଆପଣମାନେ, ସଚ୍ଚୋଟତା, ସମୟାନୁବର୍ତ୍ତିତା ଏବଂ ସେବା କରିବାରେ ମନୋଭାବ। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍, ସାଇବର ଅପରାଧ ବା ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ ଲୋକଙ୍କୁ କିପରି ସତର୍କ କରିବେ? ତ ୟାର ଉତ୍ତର ରଖିବେ ଆପଣମାନେ, କାହାକୁ OTP ବା ବ୍ୟକ୍ତିଗତ ତଥ୍ୟ ନ ଦେବାକୁ ପରାମର୍ଶ ଦେବି। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ 20 ନମ୍ବର କ୍ୱେଶ୍ଚନ୍, ଆପଣ ମୟୂରଭଞ୍ଜର କେଉଁ ଜିଲ୍ଲାର ବାସିନ୍ଦା ଏବଂ ସେଠାକାର ଗୋଟିଏ ସମସ୍ୟା କୁହନ୍ତୁ। ତ ଇଏ ପ୍ରଶ୍ନର ଉତ୍ତର ନିଜ ବ୍ଲକର ନାମ କୁହନ୍ତୁ, ଯଥା ସାମଖୁଣ୍ଟା, ବାଙ୍ଗିରିପୋଷି ଏବଂ ଇତ୍ୟାଦି। ସେଠାକାର କୌଣସି ଏକ ସମସ୍ୟା, ଯାହା ହାତୀ ଉପଦ୍ରବ ବା ପାଣି ସମସ୍ୟା ବିଷୟରେ କହିପାରିବେ। ତ ଇଏ ହିଁ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 20ଟି ପ୍ରଶ୍ନ। ତ ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।